ନିଜ ଭିଟାମାଟିକୁ ଘରୋଇ କମ୍ପାନୀ ତଥା ଜେଏସ୍ଡବ୍ଲ୍ୟୁକୁ ନ ଦେବା ପାଇଁ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ପୋଲିସ ପକ୍ଷରୁ ମହିଳା ଓ ଶିଶୁମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଲାଠି ଚାଳନା କରିଥିବା ଘଟଣାକୁ ବିରୋଧ କରିବା ସହ ଜଗତସିଂପୁର ଜିଲ୍ଲାର ଏସ୍ପିଙ୍କୁ ବହିଷ୍କାର ତଥା ସେମାନଙ୍କୁ ନ୍ୟାୟ ଦାବିରେ ଆଜି ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜି ନିକଟରେ ଧାରଣା ଓ ଗଣ ପ୍ରତିବାଦ କରିଛନ୍ତି ଢିଙ୍କିଆ ପଞ୍ଚାୟତର ଶତାଧିକ ଲୋକେ ଓ ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର୍ ପକ୍ଷରୁ ମିଳିତ ଭାବରେ ଏ ପ୍ରସଙ୍ଗକୁ ବିରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ୱାଇ ମିଡିଆ।
ହଁ, ଆପଣଙ୍କ ନାଁଟା?
ବିଜୟ ବାରିକ।
ହଁ, କ'ଣ ପାଇଁ ଆଜି ଧାରଣା?
ଆଜିର ଧାରଣା ଢିଙ୍କିଆ ଚାରିଦେଶର ପୋଲିସର ଯେଉଁ ଜୁଲୁମ ବା ଅତ୍ୟାଚାର, ଘରେ ପଶି ଝିଅ ବୋହୂ ସ୍ତ୍ରୀ ଲୋକଙ୍କୁ ପିଟୁଛନ୍ତି ଏବଂ ଘରେ ଜବରଦସ୍ତି ରହୁଛନ୍ତି, ସେଇ ବିଷୟରେ ଆମେ ଆଜି ଧାରଣା କରୁଛୁ ଯେ ଏସବୁ ଜିନିଷ ସରକାର ତୁରନ୍ତ ହଟାନ୍ତୁ ଏବଂ ଜଗତସିଂହପୁର ଏସ୍ପି ଯିଏକି ଅଖିଳେଶ୍ୱର ସିଂ, ତାଙ୍କୁ ବରଖାସ୍ତ କରାଯାଉ।
କ'ଣ ମାନେ କ'ଣ ପାଇଁ ବରଖାସ୍ତ କରାଯିବ ଯେହେତୁ?
ତାଙ୍କ ସେଇ ଏସ୍ପିଙ୍କ ନିର୍ଦ୍ଦେଶରେ ଶହ ଶହ ପୋଲିସ ଯାଇ ଝିଅ ବୋହୂ ଠାରୁ ଆରମ୍ଭ କରି ମହିଳାମାନଙ୍କୁ ପିଟିଛନ୍ତି ଜବରଦସ୍ତ। ଢିଙ୍କିଆ ଚାରିଦେଶର ଯେଉଁ ଲୋକ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ଗାଁ ଭିତରେ ଥିଲେ, ଏମାନେ ଗାଁ ଭିତରେ ପଶିକିରି ବି ବାଡ଼େଇଛନ୍ତି। ଏସବୁ ଏସ୍ପିଙ୍କ ନିର୍ଦ୍ଦେଶରେ ହେଇଛି। ତେଣୁ ସରକାର ଏ ଯେଉଁ ଚାଲ କରୁଛନ୍ତି, ଏ ଚାଲକୁ ବନ୍ଦ କରନ୍ତୁ ଏବଂ ପୋଲିସ ସେଠୁ ପ୍ରତ୍ୟାହାର କରାଯାଉ।
ତ ଆପଣଙ୍କ ମୁଖ୍ୟ ଦାବି ରହୁଛି ଜେଏସ୍ଡବ୍ଲ୍ୟୁ କୁ ଜମି ନ ଦିଆଯାଉ?
ନା, ଜମି ଦିଆଯିବ ନାହିଁ।
ତ ଆଗାମୀ ଦିନରେ ଏଇ ଜିନିଷକୁ କ'ଣ କହିବେ?
ଆଗାମୀ ଦିନରେ ଆମର କିଛି ସେଠି ହବାର ନାହିଁ, କାରଣ ଆମେ ତିନି ତିନି ଥର ଠେକି ଯାଇଛୁ। ଆମରି ଜମି ଯାଇଛି, କିନ୍ତୁ ଆମେ ବାସହରା ଜମିହରା ହେଇକି ବୁଲୁଛୁ।
ଠିକ ଅଛି।